କ୍ରୀଡା ପ୍ରତିଯୋଗିତା। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଗୁରୁଣ୍ଠି ସ୍ଥିତ ଯୁଗ ଜ୍ୟୋତି ଉଚ୍ଚ ବିଦ୍ୟାଳୟ ପରିସରରେ କୁକୁଡ଼ାଖଣ୍ଡି ବ୍ଲକ ସ୍ତରୀୟ କ୍ରୀଡା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଗୋଷ୍ଠୀ ଶିକ୍ଷା ଅଧିକାରୀ ନୃସିଂହ ଚରଣ ମିଶ୍ରଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୁକୁଡ଼ାଖଣ୍ଡି ବ୍ଲକ ଅଞ୍ଚଳରେ ବିଭିନ୍ନ ବିଦ୍ୟାଳୟ ସ୍ତରରୁ ଆସିଥିବା ଛାତ୍ରଛାତ୍ରୀମାନେ ଏହି କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏଥିରେ ଅତିଥି ଭାବେ ଗୁରୁଣ୍ଠି ସରପଞ୍ଚ ମାଗେତା ପାତ୍ର, ଗୋଷ୍ଠୀ ସମ୍ବଳ ସଂଯୋଜକ ତ୍ରିନାଥ ମଲ୍ଲିକ, ସୌରୀ ବେହେରା, ସମିତି ସଭ୍ୟା କେ ରାଜଲକ୍ଷ୍ମୀ ଦାସ, ସ୍ଥାନୀୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଚନ୍ଦ୍ରଭାନୁ ନାୟକ, ବସନ୍ତ କୁମାର ସେଠୀ, ବରିଷ୍ଠ ଶିକ୍ଷକ ସାରଥୀ ପାତ୍ର, ସିଆରସିସି ମନୋଜ ସାସମଲ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ସଭାପତି ଏ ପୁଷ୍ପଲତା, ଉଷାରାଣୀ ସାହୁ, କୋରାମଣି ପାତ୍ର, ପିଣ୍ଟୁ ପାଣିଗ୍ରାହୀ, ହେମନ୍ତ ସେଠୀ, ଅରୁଣ କୁମାର ଗୌଡ଼, ସୁନୀତା ପାତ୍ର ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ସ୍ୱାଗତ କରୁଛୁ। ଆମେ ଆଶା କରୁଛୁ ଅତିଥିମାନେ ଆମର ଆତିଥ୍ୟ ଗ୍ରହଣ କରିଥିବେ ନିଶ୍ଚୟ। ବର୍ତ୍ତମାନ ଏଇ କ୍ରୀଡ଼ା
ପିଲା ଆମର ଠିକ କରନ୍ତୁ, ଜୁନିୟର ସେଇଟା ନେଇ ଡିସ୍କସ୍ କଣ୍ଟିନ୍ୟୁ କରନ୍ତୁ। ସେଇଟା ସର୍ଟ ଯିବା, ସର୍ଟ ପାଇଁ ଯିବା, ସର୍ଟ ପାଇଁ। ହଁ।
ମଞ୍ଚାସୀନ ଆମର ଅନ୍ୟାନ୍ୟ ମାନ୍ୟଗଣ୍ୟ ଅତିଥିବୃନ୍ଦ ଏବଂ ନିକଟସ୍ଥ ବ୍ଲକର ଦୂର ଦୂରାନ୍ତରୁ ଆସିଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ମିଡ଼ିଆ ବନ୍ଧୁ ଏବଂ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ନିକଟସ୍ଥ ଅପର ପ୍ରାଇମେରୀ ସ୍କୁଲର ପ୍ରଧାନ ଶିକ୍ଷକ, ସଂଘର କର୍ମକର୍ତ୍ତା ବୃନ୍ଦ ଏବଂ ସର୍ବୋପରି ଆମର କ୍ରୀଡ଼ା ଯେଉଁମାନେ କି ଏଇ ଯେଉଁ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇ ନେବେ, କ୍ରୀଡ଼ାର ସମ୍ପାଦିକା ମହୋଦୟ ବ୍ଲକର ଏବଂ।
କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ପନ୍ତ ଓଡ଼ିଶା।